ଭାଇ ଜଣେ ଫର୍ଚୁନର ରଖିଛନ୍ତି, ଫର୍ଚୁନରରେ ଲିଫ୍ଟ ମିଳିଗଲା। ଗୋଟେ ଗାଡ଼ି ବର୍ତ୍ତମାନ ରଖିଛନ୍ତି, ଦେଖନ୍ତୁ ରିଟର୍ନ କରୁଛନ୍ତି। आगे तक छोड़ दोगे? आगे आगे थोड़ा पानी फिल करेगा। Okay, thank you brother, can you drop me आगे? ଫାଇନାଲି ଗୋଟେ ଟ୍ରକ୍ ମିଳିଯାଇଛି। ଦେଖନ୍ତୁ, ମୁଁ ଲଞ୍ଚ କରୁଛି ଚେନ୍ନାଇରେ, ଡିନର କରୁଛି ପଣ୍ଡିଚେରୀ। ନମସ୍କାର, ଜୟ ଜଗନ୍ନାଥ। ଦେବଧର ରଘୁନାଥ ଫ୍ରେଶ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜି ଷ୍ଟାର୍ଟ ହେଉଛି ତାମିଲନାଡ଼ୁ ରାଜ୍ୟର କୋଭାଲମ ସହରରୁ। ଯେମିତିକି ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ, ମୁଁ ଚେନ୍ନାଇ ଆସିଥିଲି ଜଣେ ଭାଇଙ୍କ ପାଖରେ ନାଇଟ୍ ଷ୍ଟେ କରିବା ପାଇଁ ଆଣ୍ଡ ମୋର କପଡ଼ା ସଫା କରିବା ପାଇଁ। ତ ମୁଁ ଭାଇଙ୍କ ପାଖରେ 2 ନାଇଟ୍ ଷ୍ଟେ କଲି, ମୋତେ ବହୁତ ହି ଖୁସି ଲାଗିଲା ଆଣ୍ଡ ବହୁତ ହି ସାରା ମେମୋରିଜ୍ ଭାଇମାନଙ୍କ ସହିତ ବନିଲା ଆଣ୍ଡ ବହୁତ ସାରା ଲୋକମାନଙ୍କ ସହିତ ମୁଁ ମିଶିଲି, ମୋତେ ବହୁତ ଖୁସି ଲାଗିଲା। ସବୁବେଳେ ଲୋକମାନେ ମୋ ଭିଡ଼ିଓସ୍ ଦେଖୁଥିଲେ, କିନ୍ତୁ ମୁଁ ପର୍ସନାଲି ଯେଉଁମାନେ ମୋ ଭିଡ଼ିଓସ୍ ଦେଖନ୍ତି ସେମାନଙ୍କ ସହିତ 2 ଦିନ ଟାଇମ୍ ସ୍ପେଣ୍ଡ କଲି, ମୋତେ ସତରେ ପର୍ସନାଲି ବହୁତ ହି ଖୁସି ଲାଗିଲା। ତ ବର୍ତ୍ତମାନ ସମୟ ଆସିଯାଇଛି ତାମିଲନାଡ଼ୁକୁ ଛାଡ଼ିବାର, ବର୍ତ୍ତମାନ ସମୟ ଆସିଯାଇଛି ଭାଇମାନଙ୍କୁ ମଧ୍ୟ ବିଦାୟ ଜଣାଇବାର। ତ ମୁଁ ବର୍ତ୍ତମାନ ଯେଉଁଠୁ ଭିଡ଼ିଓଟା ସୁଟ୍ କରୁଛି, ଏଇଟା ହେଉଛି କୋଭାଲମର ଗୋଟେ ସ୍କୋୟାରଟା। ମୁଁ ଭାଇଙ୍କ ରୁମ୍ରୁ ବାହାରିଥିଲି 11:30ରେ, କାହିଁକିନା ଭାଇ ଡ୍ୟୁଟିରେ ଯିବାର ଥିଲା। ତ ସେଇଥିପାଇଁ ମୁଁ ଭାଇଙ୍କର ରୁମ୍ରୁ 11ଟାରୁ ବାହାରି ଯାଇଥିଲି। ଆଣ୍ଡ ଆସିବା ରାସ୍ତାରେ ଆଉ କିଛି ଭାଇମାନେ ଦେଖା ଯାଇଥିଲେ, ତ ସେମାନେ ମୋତେ କହିଲେ ତାଙ୍କ ରୁମ୍କୁ ଯିବା ପାଇଁ। ତ ତାଙ୍କ ରୁମ୍କୁ ମୁଁ ଯାଇଥିଲି, ତ ସେମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କଲି, ବହୁତ ହି ଖୁସି ଲାଗିଲା। ସେମାନେ ମୋ ପାଇଁ କୋଲ୍ଡ ଡ୍ରିଙ୍କସ୍, ଖାଇବା ସବୁ କିଛିର ବନ୍ଦୋବସ୍ତ କରିଦେଇଥିଲେ। ଆଜି ତ ଲଞ୍ଚଟା ଭାଇଙ୍କ ତରଫରୁ ହେଇଯାଇଥିଲା, ତ ମାନେ ଆଉ କିଛି ଅସୁବିଧା ହେବାର ନାହିଁ। ତ ଯେଉଁମାନେ ଜାଣିନାହାନ୍ତି, ତ ମୁଁ ସେମାନଙ୍କୁ କହିଦେବା ପାଇଁ ଚାହେଁ, ମୁଁ ବର୍ତ୍ତମାନ ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାରତ ଯାତ୍ରା କରିବା ପାଇଁ ବାହାରିଛି, ତା ବି ପୁଣି ବିନା ପଇସାରେ। ମୋ ହାତରେ ଗୋଟେ କାର୍ଡ଼ବୋର୍ଡ଼ ଦେଖିପାରୁଥିବେ, ଯେଉଁଥିରେ କି ଲେଖା ହେଇଛି ଜୟ ଜଗନ୍ନାଥ ଓଡ଼ିଶା ଗଞ୍ଜାମ ଟୁ ଅଲ୍ ଇଣ୍ଡିଆ ଯାତ୍ରା ୱିଥାଉଟ୍ ମନି। That means ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବା ପାଇଁ ପଡ଼ିବ। ତ ଯେମିତିକି ଆପଣମାନେ ପୂର୍ବ ଭିଡ଼ିଓରେ ମଧ୍ୟ ଦେଖୁଥିବେ, ମୁଁ ରହିବା, ଖାଇବା ଆଣ୍ଡ ଟ୍ରାନ୍ସପୋର୍ଟ ପାଇଁ କେମିତି କ'ଣ ବନ୍ଦୋବସ୍ତ କରୁଛି। କାଲିର ଭିଡ଼ିଓରେ ଦେଖିଥିବେ, ମୋତେ ରହିବା, ଖାଇବା ଆଣ୍ଡ ଟ୍ରାନ୍ସପୋର୍ଟ ପାଇଁ ବେଶୀ କିଛି ପ୍ରୋବ୍ଲେମର ଫେସ୍ କରିବା ପାଇଁ ପଡ଼ିନଥିଲା, because ମୁଁ ଚେନ୍ନାଇରେ ଜଣେ ଭାଇଙ୍କ ରୁମ୍ରେ ଥିଲି। କିନ୍ତୁ ଆଜି ମୋ ପାଇଁ ବହୁତ ହି ଜ୍ୟାଦା ଚ୍ୟାଲେଞ୍ଜିଂ ହେବା ପାଇଁ ଯାଉଛି। ଆଣ୍ଡ ବର୍ତ୍ତମାନ ମୋ ଫେସ୍କୁ ଦେଖିକି ଜାଣିପାରୁଥିବେ କି କେତେ ଜୋରରେ ଖରା ହେଉଛି। 2 ଦିନ ପୂର୍ବରୁ ଭାଇ ଏତେ ଜୋରରେ ବର୍ଷା ହେଉଥିଲା, କିନ୍ତୁ ବର୍ତ୍ତମାନ ଖରାର ମାହୋଲ। ତଥାପି ଆମେ ଆମ ଚ୍ୟାଲେଞ୍ଜକୁ ବର୍ତ୍ତମାନ କଣ୍ଟିନ୍ୟୁ କରିବା ଆଣ୍ଡ ଆମର ଯେଉଁ ଚ୍ୟାଲେଞ୍ଜ ଅଛି ୱିଥାଉଟ୍ ମନିରେ ସବୁକିଛିର ବନ୍ଦୋବସ୍ତ କରିବା। ତ ଠିକ୍ ସେଇଭଳି ଆଜି ମଧ୍ୟ ଆମକୁ ସବୁକିଛି ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁକିଛିର ବନ୍ଦୋବସ୍ତ ଯେମିତି ଫ୍ରିରେ କରିବା, ସେସବୁ ଆମେ ଟ୍ରାଏ କରିବା। ମୁଁ ଏବେ ଯେଉଁ ଜାଗାରେ ଅଛି, ଏଇଠୁ ପଣ୍ଡିଚେରୀର ଡିଷ୍ଟାନ୍ସ ହେଉଛି 120 କିଲୋମିଟର। ତ ମୋତେ 120 କିଲୋମିଟର ଯିବା ପାଇଁ ହେଲେ ବହୁତ କିଛି କଷ୍ଟ କରିବା ପାଇଁ ପଡ଼ିବ, ବଟ୍ ତଥାପି ଆମେ ହାର ନେବାନି। ଆଜିର ଏପିସୋଡ଼କୁ ଆମେ ଆରମ୍ଭ କରିବା। Welcome to crossing India for free. ଏବେ ତ ମୁଁ ଇସିଆର ରୋଡ଼କୁ ଆସିଯାଇଛି। ଏବେ ବର୍ତ୍ତମାନ ଲୋକମାନଙ୍କଠୁ ଲିଫ୍ଟ ମାଗିବା ପାଇଁ ଟ୍ରାଏ କରିବା। ଆଣ୍ଡ ରାସ୍ତାରେ ବହୁତ ସାରା ଗାଡ଼ି ଆସୁଛି, କିନ୍ତୁ ଏପଟ ରୁଟ୍ରେ ଟ୍ରକ୍ ବହୁତ ହି କମ୍ ଯାଉଛି, କାହିଁକିନା ଟ୍ରକ୍ ଯଦି ଅଧିକ ଯିଏ ଯାଇଥାନ୍ତା ତାହେଲେ ଆମକୁ ଲିଫ୍ଟ ମିଳିବାର ଚାନ୍ସେସଟା ଅଧିକ ରହିଥାନ୍ତା। ତଥାପି ଲୋକମାନଙ୍କୁ ଲିଫ୍ଟ ମାଗିବା ପାଇଁ ଆମେ ଟ୍ରାଏ କରିବା। ଓକେ, ଗୋଟେ ଅଟୋଟି ଆସୁଛି। ଅଟୋବାଲାକୁ ତ ଲିଫ୍ଟ ମାଗିଲେ ଭାଇ ପଇସା ଦେବା ପାଇଁ ପଡ଼ିବ, ତ ସେଇଥିପାଇଁ ଅଟୋବାଲାକୁ ଆମେ ଲିଫ୍ଟ ମାଗିବା ନାହିଁ। ନାଇଁ ନାଇଁ, ଯାଅ। ଓକେ, ମୁଁ କହୁଥିଲି ଅଟୋବାଲାକୁ ଲିଫ୍ଟ ମାଗିବାନି, କିନ୍ତୁ ମୋ ପାଖରେ ଗୋଟେ ଆସି ଅଟୋବାଲା ରହିଯାଇଛି। ଓକେ, ତ କାର୍ ଆଉ ପିକଅପ୍ ନହେଲେ ବୋଲେରୋ ଯାହା କିଛି ଆସିବ, ସେସବୁକୁ ଆମେ ଲିଫ୍ଟ ମାଗିବା ପାଇଁ ଟ୍ରାଏ କରିବା। आगे तक छोड़ दोगे भैया? आगे तक छोड़ दोगे? आगे भैया, आगे तक, आगे तक छोड़ दोगे? ତ ଭାଇ ଜଣେ ଫର୍ଚୁନର ରଖିଛନ୍ତି। Sir, I am going to Pondicherry. ହଁ, no problem, on straight lift, lift, lift. Okay, thank you. ତ ଗୋଟେ ଫର୍ଚୁନର ଲିଫ୍ଟ ମିଳିଗଲା। ଏକ minute sir, I am from Odisha sir, without money all India ଯାତ୍ରା। Thank you for lift. Okay, ଏକ ମିନିଟ୍ ଭାଇ, ଆଜି ଫର୍ଚୁନରରେ ଲିଫ୍ଟ ମିଳିଗଲା। ଯାହା ହଉ, ଆଜି ମୋତେ ବହୁତ ଖୁସି ଲାଗୁଛି କି ତାମିଲନାଡ଼ୁରେ ହଉ କିମ୍ବା ଆନ୍ଧ୍ରପ୍ରଦେଶରେ ହଉ, ମୋତେ କାର୍ରେ ଗୋଟେ ହିଁ ଲିଫ୍ଟ ମିଳିଥିଲା, ଆଉ ଏଇଟା ଗୋଟେ ଲକ୍ଜରୀ କାର୍ରେ ମୁଁ ବସିଲି। ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। Sir, again very very thank you, because Tamil Nadu first car lift है तो आंध्र प्रदेश ट्रक में वो पिकअप लिफ्ट है, वो तमिलनाडु में फर्स्ट कार और luxury car Fortuner. Thank you so much sir. Okay. ତ ସାର୍ ତ ହିନ୍ଦୀ ବୁଝୁନାହାନ୍ତି, ସାର୍ ତ ମାନେ ତାମିଲ ମୁଁ ବୁଝୁନି ହେଲେ, ତ ସେଇଥିପାଇଁ ବେଶୀ କିଛି କଥା ହେଇପାରିବିନି। ତ ବସିକିରି ବହୁତ ଖୁସି ଲାଗିଲା ଫାର୍ଷ୍ଟ ଟାଇମ୍ ପାଇଁ। ଆଣ୍ଡ ମୋ ସାଇଡ଼୍ରେ ଦେଖନ୍ତୁ ସମୁଦ୍ର, ସେପଟ ସାଇଡ଼୍ରେ ଯେଉଁଠିକି ମୁଁ କାଲି ଯାଇଥିଲି ଇସିଆର୍ ବିଚ୍। ମୁଁ ଏବେ ଯାଉଛି ଇସିଆର୍ ରୁଟ୍ରେ। ତ ସାର୍ କେତେ କିଲୋମିଟର ଯିବେ ସେଇଟା ବି ମୋର ଆଇଡ଼ିଆ ନାହିଁ। ସେ ମୋତେ କହିଲେ ମୁଁ ପାଖକୁ ଯିବି ବୋଲି, ତ ମୁଁ କହିଲି ଯେଉଁ ପର୍ଯ୍ୟନ୍ତ ଯାଉଛନ୍ତି ମୋତେ ସେଇ ପର୍ଯ୍ୟନ୍ତ ଛାଡ଼ିଦିଅ, ଟେନସନ୍ କିଛି ନାହିଁ। ଆଉ ଏପଟ ସାଇଡ଼୍ରେ ଲୋକମାନେ କହୁଛନ୍ତି କି ତାମିଲ ଭାଷା ନ ଆସିଲେ ପ୍ରୋବ୍ଲେମ୍ ହେଉଛି। ତ ଦେଖନ୍ତୁ ଭାଇ, ପ୍ରୋବ୍ଲେମ୍ ବେଶୀ କିଛି ନାହିଁ, ବାସ୍ ନିଜକୁ କେମିତି ନିଜେ କେମିତି ମ୍ୟାନେଜ୍ କରିବେ ସେଟା ଦେଖିବା ଦରକାର। Sir, thank you so much.
Thank you.
Thank you. First time Fortuner में लिफ्ट। ओके, एक मिनट। ତ ଫାର୍ଷ୍ଟ ଟାଇମ୍ ଭାଇ ଫର୍ଚୁନରରେ ମୋତେ ଲିଫ୍ଟ ମିଳିଗଲା, thank you. ତ ସାର୍ଙ୍କ ସହିତ ମୁଁ ବେଶୀ ନାହିଁ, 4 କିଲୋମିଟର ଆସିଲି। ତ ସାର୍ ବର୍ତ୍ତମାନ ଏଇ ରୁଟ୍ରେ ଟର୍ନ କଲେ, ମୋତେ ଏଇଠି ଛାଡ଼ିଦେଲେ। ତ ବହୁତ ଖୁସି ଲାଗିଲା କି ତାମିଲନାଡ଼ୁରେ ମୋତେ କାର୍ରେ ଲିଫ୍ଟ ଦେଉନଥିଲେ, କିନ୍ତୁ ପ୍ରଥମ ଥର ପାଇଁ ଫର୍ଚୁନରରେ ଲିଫ୍ଟ ଦେଇଦେଲେ। ଆଣ୍ଡ ଏବେ ମୁଁ ଅଛି ସମୁଦ୍ର ସାଇଡ଼୍ରେ ହିଁ, ମୋ ସାଇଡ଼୍ରେ ତ ମୋତେ ସମୁଦ୍ର ଦେଖାଯାଉଛି। ତ ଏବେ ଏଇଠୁ ଆମେ ପୁଣି ଥରେ ଲୋକମାନଙ୍କଠୁ ଲିଫ୍ଟ ମାଗିବା ପାଇଁ ଟ୍ରାଏ କରିବା, ଦେଖିବା ଆମକୁ ଏଇଠି ଲିଫ୍ଟ ମିଳୁଛି ନା ନାହିଁ। ଆଗେ ତ ଭାଇ ଗୋଟେ ଗାଡ଼ି ବର୍ତ୍ତମାନ ରଖିଛନ୍ତି, ଦେଖନ୍ତୁ ରିଟର୍ନ କରୁଛନ୍ତି। ଭାଇକୁ ଆମେ ପଚାରିବା। भैया, आगे तक छोड़ दोगे? ऑल इंडिया यात्रा विदाउट मनी, आगे तक छोड़ दोगे? Oh, I am going to Pondicherry.
No, I am Mahabalipuram.
हाँ, no problem, straight. Okay, how much distance? No problem.
I am Mahabalipuram only.
हाँ, no problem. Okay, can I sit? Okay, thank you. ତ ଭାଇ ଗୋଟେ ଲିଫ୍ଟ ମିଳିଗଲା। ଭାଇ ମୁଁ ଏବେ ଭାଇଙ୍କ ଗାଡ଼ିରେ ବସିଲି ଆଉ ମୋତେ ଗରମ ହେଉଛି ବୋଲି ମୋତେ ଗୋଟେ ଦେଲେ, କହିଲେ ଫ୍ୟାନ୍ ଗୋଟେ ଲଗାଅ, ତମେ ଶାନ୍ତିରେ ବସ, ପୁରା ମାଇଣ୍ଡକୁ କୁଲ୍ କର, ଟେନସନ୍ ନିଅନି, ତମ ଗାଡ଼ି ବୋଲି ଭାବିକି ବସ। ତ ବହୁତ ଖୁସି ଲାଗିଲା, ଯାହା ହଉ କି ଭାଇ ମୋତେ ଏତେ ହେଲ୍ପ କଲେ, ଲିଫ୍ଟ ଦେଲେ। ତା ସହିତ ଦେଖନ୍ତୁ ମୋ ହାତରେ ମୁଁ ଧରିଛି ଫ୍ୟାନ୍ ଆଣ୍ଡ ଭାଇ ବହୁତ ଥଣ୍ଡା ଲାଗୁଛି। भैया, thank you so much for your lift and also for fan. ତା ଯାହା ହଉ ବହୁତ ହି ବଢ଼ିଆ ଲାଗିଲା। ଭାଇମାନେ ତ ଟିକେ ହିନ୍ଦୀ ବୁଝୁନାହାନ୍ତି ଆଣ୍ଡ ମୁଁ ତ ଭାଇ ଜାଣିଛନ୍ତି ତାମିଲ ତ ବୁଝିପାରୁନି, କିନ୍ତୁ ଲାଙ୍ଗୁଏଜ ତ ମୋତେ ତ ଭାଇ ବେଶୀ କିଛି ପ୍ରୋବ୍ଲେମ୍ ହେଉନି। ଯାହା ଲୋକ କହୁଛନ୍ତି ଲୋକଙ୍କୁ ପ୍ରୋବ୍ଲେମ୍ ହେଉଛି, ବଟ୍ ମୋତେ ତ ସେମିତି କିଛି ଲାଗେନି ଭାଇ। ସବୁ ଜାଗାରେ, ସବୁ ଷ୍ଟେଟ୍ରେ, ସବୁ ଜାଗାରେ ଆମେ we are also Indians, ତ କିଛି ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ମାନେ ମୋତେ ସାର୍ ଆଣିକି ଛାଡ଼ିଦେଲେ 5-4 କିଲୋମିଟର। ତ sir, thank you so much for your help. Okay sir, can you say something for about me?
Okay, you complete and next day and Kanyakumari reached. Okay, okay.
Okay, thank you. ସାର୍ଙ୍କ ସାଥିରେ କିଛି ବାଟ ଆସିଲା ପରେ ଏବେ ଯେଉଁ ଜାଗାରେ ମୁଁ ପହଞ୍ଚିଲି, ଏଇଠୁ ପଣ୍ଡିଚେରୀର ଡିଷ୍ଟାନ୍ସ ହେଉଛି ଆଉ 98 କିଲୋମିଟର, ମାମଲାପୁରମର ଡିଷ୍ଟାନ୍ସ ହେଉଛି ଆଉ 1 କିଲୋମିଟର। ମାନେ ମୁଁ କାଲି ଏଇଠିକି ଆସିଥିଲି ବୁଲିବା ପାଇଁ ଭାଇମାନଙ୍କ ସହିତ। ଆପଣ ଦେଖିପାରୁଥିବେ ମୋ ପାଖରେ ଗୋଟେ ସାଇନ୍ ବୋର୍ଡ଼ ଅଛି, ମୁଁ ଦେଖିବା ପାଇଁ ଚାହିଁବି। ଏଠି ଗୋଟେ ବହୁତ ସୁନ୍ଦର ମୂର୍ତ୍ତି ମଧ୍ୟ ହେଇଛି ରୋଡ଼ରେ, ଲେଖା ହେଇଛି ମାମଲାପୁରମ 1 କିଲୋମିଟର, ପଣ୍ଡିଚେରୀ 98 କିଲୋମିଟର। ତ ପଣ୍ଡିଚେରୀ ଯିବା ରାସ୍ତାଟା ଏଇଟା ଆଣ୍ଡ ମାମଲାପୁର ଯିବା ରାସ୍ତାଟା ହେଉଛି ଏଇଟା। ଯେହେତୁ ମୋତେ ପଣ୍ଡିଚେରୀ ଯିବାର ଅଛି, ତ ମୋତେ ସେପଟ ରୁଟ୍କୁ ଯିବା ପାଇଁ ପଡ଼ିବ। ଆଉ ଖରା ଭାଇ ପୁରା ନେକ୍ସଟ ଲେଭେଲର ହେଉଛି। ତ ଯାହା ହଉ ମୁଁ ଭାବିନଥିଲି କି ମୋତେ ଆଜି ଏତେ ଜଲ୍ଦି 2ଟା ଲିଫ୍ଟ ମିଳିଯିବ। ଯାହା ବି ହେଲେ ମୁଁ 7-8 କିଲୋମିଟର ଆସିଗଲିଣି। ଫାର୍ଷ୍ଟ ଫର୍ଚୁନର, ସେକେଣ୍ଡରେ ଏଇଟା i20ଟାର ଭଳିଆ ମୋତେ ଲାଗୁଛି। ଯାହା ହଉ, ଯେଉଁ ଗାଡ଼ି ମ୍ୟାଟର୍ କରେନି, ଲୋକଙ୍କର ହୃଦୟ ମ୍ୟାଟର୍ କରେ, ଲୋକ କେମିତିକା ଆଣ୍ଡ ଲୋକ କେମିତି ସାହାଯ୍ୟ କରନ୍ତି ଇଣ୍ଡିଆନ୍ସକୁ। भैया, आगे जा रहे हो? ଓକେ, ଭାଇ ବର୍ତ୍ତମାନ ଭିତରକୁ ଗଲେ। ମୋତେ ଲାଗିଲା କି ସେ ଭିତରକୁ ଯଦି ଯାଇଥାନ୍ତେ, ସିଧା ଯଦି ଯାଇଥାନ୍ତେ, ମୁଁ ତାଙ୍କ ସହିତ ପଳେଇଥାନ୍ତି। ନୋ ପ୍ରୋବ୍ଲେମ୍, ଆମେ ଏବେ କିଛି ବାଟ ଚାଲି ଚାଲି ଯିବା ଆଣ୍ଡ ପୁଣି ଥରେ ଲିଫ୍ଟ ମାଗିବା ପାଇଁ ଟ୍ରାଏ କରିବା। ସାମ୍ନାରେ ଗୋଟେ ଥାର୍ ଅଛି, ଆମେ ତାଙ୍କୁ ପଚାରିବା। Brother, can you drop me there?
Where?
I am going to Pondicherry without money traveling. Oh, how much? No problem. One straight.
No, no, no. We are going to.
No problem. Oh, 1 kilometer, no, 2 kilometer, no problem. Can you drop me?
உள்ள போறோம் தலைவா. I are going to inside.
Okay, inside. Okay, no problem. Thank you. ତ ଭାଇ ମୁଁ ଏଠି ଫର୍ଚୁନରରେ ମୋତେ ଲିଫ୍ଟ ମିଳିଥିଲା, ମୁଁ ଭାବିଲି ଥାରରେ ଲିଫ୍ଟ ମିଳିବ, କିନ୍ତୁ ସେମାନେ ସିଟି ଭିତରକୁ ଯାଉଛନ୍ତି। ଓକେ, କିଛି କଥା ନାହିଁ, ଚାଲ ବର୍ତ୍ତମାନ ଆମେ ଲିଫ୍ଟ ମାଗିବା ପାଇଁ ଟ୍ରାଏ କରିବା। ମୁଁ ତ ମେନ୍ ରୋଡ଼ ଉପରେ ହିଁ ଅଛି ଆଣ୍ଡ ଲିଫ୍ଟ ମିଳିବାର ଚାନ୍ସେସ୍ ମଧ୍ୟ ବହୁତ ହି ଅଧିକ ରହୁଛି, ଯେହେତୁ NH ଉପରେ ତ ଆମକୁ ଟେନସନ୍ ନାହିଁ ନା। ଓକେ, ତ ଗୋଟେ କାର୍ ଆସୁଛି, କିନ୍ତୁ କାର୍ଟା ସେ ଭିତରକୁ ଯାଉଛି। ଠିକ୍ ଅଛି। आगे तक, आगे तक छोड़ दोगे? आगे, आगे तक छोड़ दोगे? आगे, आगे। ତ ଭାଇ ମୋ ବୋଟଲରେ ପାଣି ମଧ୍ୟ ସରିଗଲାଣି, ତ ଶୋଷ ବି ଲାଗିଲାଣି ଆଣ୍ଡ ରାସ୍ତା ସାଇଡ଼୍ରେ ଖାଲି ଘର ଗୁଡ଼ା ଅଛି, ଗୋଟେ ଦୋକାନ ବି ନାହିଁ। ପାଣି କେଉଁଠି ଫିଲ୍ କରି ମୋତେ ଚିନ୍ତା ଲାଗିଲାଣି, ଆଉ ଏତେ ଜୋରେ ଖରା ବି ହେଉଛି। ଭାଇମାନେ ମୋତେ ବହୁତ ଜୋରେ ଶୋଷ ଲାଗିଲାଣି ଆଉ ମୋ ପାଖରେ ପାଣି ମଧ୍ୟ ନାହିଁ ଆଉ ରାସ୍ତା ସାଇଡ଼୍ରେ ଗୋଟେ ବି ଦୋକାନ ନାହିଁ। ମୁଁ ଏବେ ଯାଉଥିଲି, ଯିବା ରାସ୍ତାରେ ଦେଖନ୍ତୁ ଗୋଟେ ଗାଡ଼ିରେ ଲୋକମାନେ ପାଣି ଫିଲ୍ କରୁଛନ୍ତି। ଏଠି ଗୋଟେ କନଷ୍ଟ୍ରକ୍ସନ୍ ଚାଲିଛି, ତାଙ୍କୁ ଟିକେ ପଚାରିବା ସେମାନେ ଆମକୁ ଟିକେ ପାଣି ଫିଲ୍ କରିବା ପାଇଁ ଦେଉଛନ୍ତି ନା ନାହିଁ। ଓକେ, ତ भैया थोड़ा पानी फिल करेगा? Okay, thank you.
ପାଣି ବି ଆଣିଦେଇଛ? ହଁ, ଭାତ ଆଣିଛେ, ପାଣି ବି ନାଇଁ ଆଣିଛେ।
Thank you. ଭାଇ ଓଡ଼ିଆ କି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଚ୍ଛା, ସମସ୍ତେ ଓଡ଼ିଆ? Okay. ତ ଭାଇମାନେ ମୁଁ ଏବେ ଯାଉଥିଲି ଆଣ୍ଡ ଯିବା ରାସ୍ତାରେ ବହୁତ ସାରା ଓଡ଼ିଆ ଭାଇମାନଙ୍କୁ ଦେଖାହେଲା, ବହୁତ ଖୁସି ଲାଗିଲା। ଭାଇ ଆପଣଙ୍କ ଘରଟା କେଉଁଠି?
आदमी पीछे से गाड़ी आया।
ହଁ, ସେଟା କେଉଁଠି, କେଉଁ ଡିଷ୍ଟ୍ରିକ୍ଟ?
ରାଉରକେଲା ବଣେଇ।
ଆଚ୍ଛା, ରାଉରକେଲା। ଓକେ, ଆଗକୁ ଯାଉଛନ୍ତି କି ନା ଏଇଠି ରହୁଛନ୍ତି?
କୋଉଠିକି ଯିବେ?
ମୁଁ ଯାଉଛି ପଣ୍ଡିଚେରୀ ରୁଟ୍ରେ।
ସେଇ ରୋଡରେ ଅଛି ଆମର କ୍ୟାମ୍ପ।
ଏଇ ରୁଟ୍ରେ ଗାଡ଼ି ଯିବ ତ ଏବେ? ମୋତେ ଟିକେ ଛାଡ଼ିଦେବେ? ଓକେ, ଛାଡ଼ିଦେବେ ତ? ତ ଚାଲ ଭାଇ। ଆମ ଘର ହେଉଛି ଗଞ୍ଜାମ। ମୁଁ ବିନା ପଇସା ମୁଁ ଆଚ୍ଛା, ଭିଡ଼ିଓ ଦେଖିଛନ୍ତି? ଭିଡ଼ିଓ ଦେଖିଛନ୍ତି। ଆଜି ଆପଣଙ୍କୁ ହେଲ୍ପ କରିବା ସମୟ ଆସିଯାଇଛି, ଟିକେ ହେଲ୍ପ କରିଦେବେ ଆଉ। ତ ଯାହା ହଉ, ଭାଇ ମୋତେ ଭିଡ଼ିଓ ଦେଖିଥିଲେ ଆଣ୍ଡ ମୁଁ ରାସ୍ତାରେ ମୋର ପାଣି ମଧ୍ୟ ସରିଥିଲା। ମୁଁ ଆପଣଙ୍କୁ କହିଲି ଗୋଟେ ଗାଡ଼ି ଅଛି, ଟିକେ ପାଣି ଫିଲ୍ କରିବା। ଆଣ୍ଡ ଏଠି ପାଣି ପିଇଲା ବେଳେ ଆମର ଓଡ଼ିଆ ଭାଇମାନେ ଦେଖା ହେଇଗଲେ। ଜୟ ଜଗନ୍ନାଥ। ଚାଲ, ଏଠି ଟିକେ ପାଣି ଫିଲ୍ କରିବା। ଆଣ୍ଡ ଭାଇ ଯାଉଛନ୍ତି ସେଇ ରୁଟ୍ରେ, ସେ ଯେତେ ଦୂର ଯିବେ ଆମେ ତାଙ୍କ ଗାଡ଼ିରେ ବସି ଆଗକୁ ଯିବା। ମାନେ ମୋତେ ଏବେ ଓଡ଼ିଆ ଭାଇଙ୍କ ଗାଡ଼ିରେ ଲିଫ୍ଟ ମିଳିଗଲା। ଆଉ ମୁଁ ଏବେ ଅଛି ବର୍ତ୍ତମାନ ଚେନ୍ନାଇ ଆଉ ପଣ୍ଡିଚେରୀ ଯିବା ରୁଟ୍ରେ, ECR ରୁଟ୍ରେ। ତ ମୁଁ ଭାବିନଥିଲି କେବେ ଆମ ଓଡ଼ିଆ ଲୋକଙ୍କ ଗାଡ଼ିରେ ମୋତେ ଚେନ୍ନାଇ ରୁଟ୍ରେ ଲିଫ୍ଟ ମିଳିବ। ତ ଭାଇ କିଛି କନଷ୍ଟ୍ରକ୍ସନ୍ କାମ କରୁଛନ୍ତି ଆଉ ସେ ଯାଉଥିଲେ। ଭାଇ ଦେଖ, ଭଗବାନଙ୍କର ଆଶୀର୍ବାଦ କେମିତି ଦେଖ, ମୁଁ ପାଣି ପିଇବା ପାଇଁ ରହିଲି, ପାଣି ପିଉଥିଲି ସେଠି, ମୁଁ ପାଣି ପିଇବା ଭିତରେ ଓଡ଼ିଆ ଲୋକ ଦେଖା ହେଇଗଲେ। ଜୟ ଜଗନ୍ନାଥ। ତ ମୁଁ ଏବେ ଭାଇଙ୍କ ଗାଡ଼ିରେ ବସିଲି, ଭାଇ ଯେଉଁ ପର୍ଯ୍ୟନ୍ତ ଯିବେ ଆମେ ଭାଇଙ୍କ ଗାଡ଼ିରେ ଆଗକୁ ଯିବା। ତ ଭାଇମାନେ, ବର୍ତ୍ତମାନ ସମୟ ଆସିଗଲା ଭାଇଙ୍କୁ ବିଦାୟ ଦେବାର। ଭାଇ, thank you. Okay ଭାଇ, thank you. ଭାଇଙ୍କ ସାଥିରେ ଆମେ 7-8 କିଲୋମିଟର ଆସିଗଲେ ନା 15 କିଲୋମିଟର ଆସିଗଲେ। ଓକେ, ଚାଲ। ଭାଇଙ୍କର କ୍ୟାମ୍ପଟା ହେଉଛି ଏଇଠି। ଓକେ, ତ ଏଇଟା ହେଉଛି ମେନ୍ NHଟା, ତ ଯେଉଁଠିକି ମୁଁ ମୋର ଯାତ୍ରାକୁ କଣ୍ଟିନ୍ୟୁ କରିବି। ଏଇଠୁ ପଣ୍ଡିଚେରୀର ଡିଷ୍ଟାନ୍ସ ହେଉଛି ଆଉ 85 କିଲୋମିଟର। ଓକେ ଭାଇ, thank you. ଚାଲ, ବର୍ତ୍ତମାନ ବ୍ୟାଗ୍କୁ ଧରିବା, ପୁଣି ଥରେ ଲିଫ୍ଟ ମାଗିବା ପାଇଁ ଆମର କାର୍ଯ୍ୟକ୍ରମକୁ ଷ୍ଟାର୍ଟ କରିବା। ମୁଁ କିଛି ବାଟ ଚାଲି ଚାଲି ଆସୁଥିଲି ଆଉ ଖରା ଏତେ ଜୋରରେ ହେଉଛି ଭାଇ, ପୁରା ଅଲଗା ପ୍ରକାରର। ତ ଯିବା ରାସ୍ତାରେ ମୁଁ ଗୋଟେ ସେଲ୍ଟର ଦେଖିଲି, ଗୋଟେ ଦୋକାନ। ତ ମୁଁ ଭାବିଲି ଚାଲ କିଛି ସମୟ ପାଇଁ ରେଷ୍ଟ ନେଇଯିବା। ଦେଖନ୍ତୁ, ମୁଁ ଟାଇମ୍ ହେଇଛି 2:37। ତ 2:37ରେ ଖରା ପୁରା ଅଲଗା ପ୍ରକାର। ତ ମୁଁ ଏମିତି କିଛି ଗୋଟେ ସେଲ୍ଟର ଦେଖିଲି, ଦୋକାନଟା ବନ୍ଦ ଅଛି। ତ ମୁଁ ଏଇଠି ଦେଖିଲି ପାଣିର ସୁବିଧା ଅଛି, ତା ସହିତ ଫୋନ୍ ଚାର୍ଜ କରିବା ପାଇଁ ମଧ୍ୟ ସୁବିଧା ଅଛି। ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ଏଇଠି ଗୋଟେ ବୋର୍ଡ଼ ଲାଗିଛି ଯେଉଁଥିରେ କି ମୁଁ ଫୋନ୍ ଏବେ ଚାର୍ଜ ଲଗେଇଥିଲି। ଏଇଠି ଏବେ କିଛି ସମୟ ରେଷ୍ଟ ନେବି। ରେଷ୍ଟ ନେଇସାରିଲା ପରେ ପୁଣି ଥରେ ଆମେ ଆମ ଯାତ୍ରାକୁ କଣ୍ଟିନ୍ୟୁ କରିବା। କିଛି ବାଟ ଏବେ ଚାଲି ଚାଲି ଆସିବା ପରେ ମୋ ସାମ୍ନାରେ କିଛି ଗାଡ଼ି ଆସୁଛି, ତାଙ୍କୁ ପଚାରିବା ଲିଫ୍ଟ ଦେବେ କି। भैया, आगे तक, आगे आगे। ସେ ତ ଭାଇ ହିନ୍ଦୀ ବୁଝୁନାହାନ୍ତି, ଆଉ କ'ଣ କହିବି। ଓକେ, ତ ମୋର ଫୋନ୍ କ୍ୟାମେରା ମୁଁ କିଛି ସମୟ ପାଇଁ ଚାର୍ଜ କରିଦେଲି। ବର୍ତ୍ତମାନ ମୁଁ ତ NH ଉପରକୁ ଆସିଯାଇଛି ଆଉ ବ୍ୟାଗ୍ ଧରି କିଛି ବାଟ ଚାଲି ଚାଲି ଆସିଲା ପରେ ବଡ଼ ବ୍ୟାଗ୍କୁ ତଳେ ରଖିଦେଇଛି। ଆଣ୍ଡ ଲିଫ୍ଟ ମାଗିବା ପାଇଁ ଆମେ କୋସିସ୍ କରିବା, ଦେଖିବା ଲିଫ୍ଟ ମିଳିବାର ଚାନ୍ସେସ୍ ତ ରହୁଛି, because ଏଇଟା ଗୋଟେ NHଟା, ECR ରୋଡ଼ରେ ମୁଁ ଏବେ ଯାଉଛି। ଆଉ ମୋ ସାଇଡ଼୍ରେ ଦେଖିପାରୁଥିବେ ବ୍ୟୁଟି ଅଫ୍ ତାମିଲନାଡ଼ୁ, ସବୁଆଡ଼େ ଖାଲି ନଡ଼ିଆ ଗଛ ଆଉ ତାଳ ଗଛ। ଓକେ, ମୁଁ 50-100 ମିଟର ଚାଲି ଚାଲି ଆସିଛି ଆଉ ମୋ ମୁହଁରେ ପୁରା ଝାଳ, ବ୍ୟାଗ୍ର ଭାଇ ଓଜନ ପୁରା ଅଲଗା ପ୍ରକାର। भैया, आगे तक छोड़ दोगे? ତ ସିଏ ମନା କଲେ। ଦେଖନ୍ତୁ, ଏବେ ଗୋଟେ ଟ୍ରକ୍ଟା ଆସୁଛି ଯେ ତା ସାଇଡ଼୍ରେ ଗୋଟେ କାର୍ ଆସିଲା ହାରି, ତ ମାଗି ହେବନି, ତ ଏଇଟା ଦେଖିବା ପାଇଁ ପଡ଼ୁଛି ନା। ଆଉ ଏଇ ଯେଉଁ ସାଇଡ଼୍ରେ ଯେଉଁ ଟ୍ରକ୍ଟା ଦେଖୁଛନ୍ତି ଏବେ ଆସୁଛି, ଏଇ ଟ୍ରକ୍ ଗୁଡ଼ା କନଷ୍ଟ୍ରକ୍ସନ୍ ଗାଡ଼ି ଗୁଡ଼ା, ଏଗୁଡ଼ା ବେଶୀ ଦୂର ଯାଏନି, ଏଗୁଡ଼ା ସବୁ ସେଇ 2 କିଲୋମିଟର 3 କିଲୋମିଟର ଯାଏ। ଏମାନେ ଲିଫ୍ଟ ଦିଅନ୍ତିନି ପ୍ରାୟ ଟାଇମ୍। ଲଙ୍ଗ୍ ଲାଇନ୍ର ଟ୍ରକ୍ ଗୁଡ଼ାକୁ ଦେଖିଲେ ଜଣାପଡ଼ିଯାଏ କେଉଁଟା ଲଙ୍ଗ୍ ଯାଏ, କେଉଁଟା କ'ଣ। ଓକେ, ଗୋଟେ ଟ୍ରକ୍ଟା ମିସ୍ ହେଇଗଲା, ତା ସାଇଡ଼୍ରେ ଗୋଟେ କାର୍ ପଳେଇ ଆସିଲା ନା, ତ ଆକ୍ସିଡେଣ୍ଟ ହେବାର ଚାନ୍ସେସ୍ ମଧ୍ୟ ରହୁଛି, ସେସବୁ ବି ମାନେ ଧ୍ୟାନ ରଖିବା ପାଇଁ ପଡ଼ୁଛି। ତ ଆଗେ ଆଗେ। ତ ଭାଇମାନେ, ମୁଁ ଏବେ ଯାଉଥିଲି, ଗୋଟେ ବଡ଼ ଟ୍ରକ୍ ମୋତେ ଲିଫ୍ଟ ମିଳିଯାଇଛି। ଯାହା ହଉ ଭାଇ, ମୁଁ ଏବେ ଯାଉଥିଲି ପଣ୍ଡିଚେରୀ ରୁଟ୍ରେ ଆଣ୍ଡ ଫାଇନାଲି ଗୋଟେ ଟ୍ରକ୍ ମିଳିଯାଇଛି। ଦେଖନ୍ତୁ, ଗାଡ଼ିଟା ସେ ସାଇଡ଼୍ କରୁଛନ୍ତି। Thank you, thank you, ଗଡ଼କୁ ଧନ୍ୟବାଦ ଆଣ୍ଡ ଭାଇଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଏତେ ବଡ଼ ଟ୍ରକ୍ ସେ ରଖିଛନ୍ତି। ଚାଲ, ଯାହା ହଉ ସେ ରଖିଛନ୍ତି, ବହୁତ ଖୁସି ଲାଗିଲା କି ପଣ୍ଡିଚେରୀ ଲଙ୍ଗ୍ ରୁଟ୍ରେ ଗୋଟେ ଟ୍ରକ୍ ମିଳିଗଲା ମୋତେ। ଓହୋ, କେତେ ହାଲିଆ ଲାଗୁଥିଲା। भैया, ଏଟା କେମିତି ବାହାରୁଛି? ଓକେ भैया, ଫ୍ରଣ୍ଟ ପାଇଁ ଆଗେ ଆଗେ। ଓକେ, thank you. ତ ଚାଲ, ଭାଇଙ୍କ ଗାଡ଼ିରେ ବର୍ତ୍ତମାନ ବସିବା। Thank you, brother. Where are you from? Hindi, Hindi. Okay, where are you from? Chennai. Okay, thank you. I am traveling without money all India. Thank you for lift. What's your name? Suraj. Puturaj. ଭାଇଙ୍କର ନାଁ ହେଉଛି ପୁତୁରାଜ। ଭାଇ ମୋତେ ଲିଫ୍ଟ ଦେଇଥିବାରୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ।
ଭାଇଙ୍କ ଘର ହେଉଛି ତାମିଲନାଡ଼ୁ, ସେ କହିଲେ ଚେନ୍ନାଇରେ ତାଙ୍କ ଘର, ତ ସେ ହିନ୍ଦୀ ବୁଝୁନାହାନ୍ତି। ଏପଟର ସେଇ ଗୋଟେ କଥା, ଲୋକ ହିନ୍ଦୀ ବୁଝିବେନି, ତାକୁ ଇଂଲିଶରେ କଥା ହୁଅ, ତ ଟେନସନ୍ କ'ଣ ଅଛି? ଯଦି ଆପଣ ତାମିଲ ବୁଝିପାରୁନାହାନ୍ତି ତ ଇଂଲିଶରେ କଥା ହୁଅ, ଟେନସନ୍ କିଛି କଥା ନାହିଁ। ତ ଭैया thank you so much for your lift, ବହୁତ ବହୁତ ଖୁସି ଲାଗିଲା। ଦେଖ ଭାଇ, ବହୁତ ସମୟ ପରେ ପୁଣି ଥରେ ଟ୍ରକ୍ରେ ମିଳିଗଲା ଲିଫ୍ଟ ପଣ୍ଡିଚେରୀ ରୁଟ୍ରେ। ଭାଇଙ୍କ ଗାଡ଼ିରେ ବସିଲା ପରେ ଟାଇମ୍ କେତେବେଳେ କୁଆଡ଼େ ପଳେଇଗଲା ମୁଁ ବି ଜାଣିପାରିଲିନି। ଆଉ ଦେଖୁ ଦେଖୁ ଟାଇମ୍ ହେଇଗଲା ବର୍ତ୍ତମାନ ସନ୍ଧ୍ୟା 6ଟା 6। ଆଣ୍ଡ ଏବେ ମୁଁ ଆସି ପହଞ୍ଚି ଯାଇଛି ପଣ୍ଡିଚେରୀ ପାଖାପାଖି। ଏଇଠୁ ପଣ୍ଡିଚେରୀର ଡିଷ୍ଟାନ୍ସ ହେଉଛି ଆଉ ମାତ୍ର 20 କିଲୋମିଟର। କିନ୍ତୁ ସତ କଥା ମୁଁ ଆଜି ଏକ୍ସପେକ୍ଟ ବି କରିନଥିଲି କି ଆଜି ମୁଁ ସନ୍ଧ୍ୟା ସୁଦ୍ଧା ପଣ୍ଡିଚେରୀରେ ପହଞ୍ଚି ପାରିବି, କାହିଁକିନା ମୁଁ ରେଷ୍ଟ ନେବା ପାଇଁ ଘଣ୍ଟାଟେ 2 ଘଣ୍ଟା ରହିଗଲି ମୋର ଫୋନ୍ କ୍ୟାମେରା ଚାର୍ଜ କରିବା ପାଇଁ। ଆଉ ରାସ୍ତାରେ ତ ଆପଣମାନେ ଦେଖୁଥିଲେ ଯେ ଲିଫ୍ଟ ମିଳୁନଥିଲା, ତାପରେ ଯେଉଁ ଲିଫ୍ଟ ବି ମିଳୁଥିଲା ମାନେ କେହି 5 କିଲୋମିଟର, କେହି 3 କିଲୋମିଟର, କେହି 2 କିଲୋମିଟର। ଆଣ୍ଡ ଏଇ ରାସ୍ତାରେ ଟ୍ରକ୍ ମଧ୍ୟ ବହୁତ ହି କମ୍ ଯାଉଥିଲା। ତ ଭାଇଙ୍କ ଦେଖନ୍ତୁ ଏଇସବୁ ଭାଇ ମୁଁ ତ କହିଲି ନା, ଜଗନ୍ନାଥଙ୍କ ଆଶୀର୍ବାଦ ଆପଣମାନଙ୍କର ଭଲ ପାଇବା ପାଇଁ ଏସବୁ ପସିବଲ୍ ହେଇପାରୁଛି। ଓକେ ଚାଲୋ। ତ ଭାଇ ଏଇଠୁ ଟର୍ନ ନେବେ, ତ ସେ ମୋତେ କହିଲେ କି ମୁଁ ଏଇଠୁ ଟର୍ନ ନେଇଯିବି। ଆଉ ସିଟି ପାଖକୁ ଆସିଗଲେଣି, ସିଟିରୁ ଆଉ ମେ ବି 5-7 କିଲୋମିଟର ଡିଷ୍ଟାନ୍ସରେ ମୁଁ ଅଛି। ଭାଇ ବର୍ତ୍ତମାନ ଚାଲିଲେ। ଓକେ ଦେଖ ଭାଇ କେତେ ବଡ଼ ଗାଡ଼ି ଦେଖିପାରୁଛ ତ, ଏତେ ବଡ଼ ଗାଡ଼ିରେ ଲିଫ୍ଟ ମିଳିବାର ଚାନ୍ସେସ୍ ବହୁତ ହି କମ୍। ଆଉ ଯେତେବେଳେ ଏଇ ଏତେ ବଡ଼ ଗାଡ଼ିରେ ଲିଫ୍ଟ ମିଳିଯିବ ନା, ତ ଭାବି ଦିଅନ୍ତୁ ଆପଣଙ୍କର ଲଙ୍ଗ୍ ଟ୍ରିପ୍ ହେଇଗଲା। ତ ମୁଁ ଏବେ ଭାଇଙ୍କ ସହିତ ମିନିମମ୍ 80 କିଲୋମିଟର ଆସିଗଲି। ଭାଇଙ୍କ ଗାଡ଼ିରୁ ଓହ୍ଲାଇଲା ପରେ 100-200 ମିଟର ଚାଲି ଚାଲି ଆସିଲି। ଆଉ ଆସିବା ବେଳେ ଗୋଟେ ଫାଙ୍କା ଜାଗା ଦେଖିଲି, ତ ମୁଁ ଭାବିଲି ଚାଲ ଟିକେ ବସିକି ରେଷ୍ଟ ନେଇଯିବା, କାହିଁକିନା ଆପଣମାନେ ଜାଣିଛନ୍ତି ମୁଁ ସକାଳ 11ଟାରେ ମୁଁ ଭାଇଙ୍କ ରୁମ୍ରେ ଖାଇଥିଲି। ତାପରେ ଆସିବା ରାସ୍ତାରେ ଆଉ ଜଣେ ଭାଇଙ୍କ ରୁମ୍କୁ ଯାଇଥିଲି, ସେ ମୋତେ ଖାଇବା ପାଇଁ ଡାକୁଥିଲେ, କିନ୍ତୁ ଯେତେବେଳେ ଯେହେତୁ ମୁଁ 11ଟାରେ ଭାଇଙ୍କ ରୁମ୍ରେ ଖାଇକି ଆସିଥିଲି, ମୁଁ କହିଲି ଭାଇ ମୁଁ ଖାଇଦେଇଛି, ମୁଁ ଆଉ ଖାଇବିନି। ତ ସେ ମୋ ପାଇଁ ସୋୟାବିନ୍ ରୋଲ୍ କରିଥିଲେ, ତାପରେ ତାଙ୍କ ରୁମ୍ରେ କୋଲ୍ଡ ଡ୍ରିଙ୍କସ୍ ଆଣିଥିଲେ ଖାଇବା ପାଇଁ, ତ ମୁଁ କୋଲ୍ଡ ଡ୍ରିଙ୍କସ୍ ପିଇ ଦେଇଥିଲି। ମୁଁ କହିଲି ଭାଇ ମୁଁ ତ ଖାଇପାରିବିନି, ଆଉ ଯଦି ହେଇପାରୁଛି ମୋତେ ରୋଲ୍ଟା ମୋତେ ପାର୍ସଲରେ ଦେଇଦିଅ। ସେ ମୋତେ 2ଟା ରୋଲ୍ ଦେଇଥିଲେ, ତ ଗୋଟେ ରୋଲ୍ ସେଇଠି ମୁଁ ଖାଇ ଦେଇଥିଲି, ଆଉ ଗୋଟେ ରୋଲ୍ ମୋ ବର୍ତ୍ତମାନ ବ୍ୟାଗ୍ରେ ଅଛି। ତ ଆମେ ରହିବା ଖାଇବା ପାଇଁ ବନ୍ଦୋବସ୍ତ କରିବା ପୂର୍ବରୁ ଆମର ଯେଉଁ ବର୍ତ୍ତମାନ ଭୋକ ଲାଗୁଛି ସେ ଭୋକଟାକୁ ମେଣ୍ଟାଇବା ପାଇଁ ତ ମୁଁ ମୋ ବ୍ୟାଗ୍ ଓପେନ୍ କରୁଛି ଆପଣଙ୍କ ସାମ୍ନାରେ, ନହେଲେ ଆପଣ ଭାବିବେ କି ଦେ ଭାଇ ତୁମେ କିଣିକି ଧରିକି ପଳେଇ ଆସିଛ। ଓକେ ତ thank you ଭାଇ। ମୋତେ ଯେଉଁ ଭାଇମାନେ ଦେଇଛନ୍ତି ନାଁ ଗୁଡ଼ା ତ ମନେ ପଡ଼ିନି, ମାନେ ମନେ ନାହିଁ, ତ ମୁଁ ସେ ରୋଲ୍ଟାକୁ ଦେଖେଇଦେବି କେମିତି ହେଇକି ଅଛି। ଦେଖ ରୋଲ୍ର ଅବସ୍ଥା ବି କ'ଣ ହେଇକି ଅଛି ଦେଖିଦିଅ ଭାଇ। ସକାଳେ ମୋତେ ସେ ଭାଇକି ଦେଇଥିଲେ, ସେ ମୋତେ କହିଲେ ରାସ୍ତାରେ ଖାଇଦେବ ନହେଲେ ଖରାପ ହେଇଯିବ, କିନ୍ତୁ ଦିନ ଯାକ ମୁଁ ଆଉ ଖାଇନି। ହେଲେ ଯେହେତୁ ଭାଇ ସର୍ଭାଇଭ୍ କରିବା ପାଇଁ ପଡ଼ିବ ନା, ସବୁଆଡ଼େ ଦେଖିକି ଚାହିଁ ଚଳିବା ପାଇଁ ପଡ଼ୁଛି। ଏବେ ମୁଁ ଭାଇଙ୍କ ହାତ ତିଆରି ରୋଲ୍ଟା ଖାଇଦେଲି ଆଉ ଟେଷ୍ଟ ବହୁତ ହି ବଢ଼ିଆ ଥିଲା। ତ thank you so much ଭାଇମାନେ, ଚେନ୍ନାଇର ଯେଉଁମାନେ ବି ଦେଖୁଛନ୍ତି, ଯେଉଁମାନେ ବି ମୋତେ ସପୋର୍ଟ କରିଥିଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଅଲସୋ ତପନ ଭାଇ, ଅଲସୋ ସାମଲ ଭାଇ, ଆଣ୍ଡ ଅଲସୋ ବାପି ଭାଇ, ଆଣ୍ଡ ଅଲଗା ଯେଉଁ ଭାଇମାନେ ବି ଥିଲେ ତାଙ୍କ ନାଁ ଗୁଡ଼ା ଭାଇ ମନେ ନାହିଁ, ସରି, ବଟ୍ ସମସ୍ତଙ୍କୁ ଦିଲ ସେ ଧନ୍ୟବାଦ। ଆପଣମାନେ ଏତେ ସାରା ଭଲ ପାଇବା ଦେଲେ ଚେନ୍ନାଇରେ। ଆଣ୍ଡ ବର୍ତ୍ତମାନ ତ ମୁଁ ଆସି ପହଞ୍ଚିଲି ପଣ୍ଡିଚେରୀ, ଖାଇବା ମଧ୍ୟ ଟିକେ ହେଇଗଲା, ରୋଲ୍ଟା ଖାଇଦେଲୁ, ପେଟ ଟିକେ ଫୁଲ୍ ହେଇଯାଇଛି। ତ ଚାଲନ୍ତୁ ବର୍ତ୍ତମାନ ଆମେ ରହିବା ଆଣ୍ଡ ଖାଇବା ପାଇଁ ବନ୍ଦୋବସ୍ତ କରିବା। ତା ପୂର୍ବରୁ ମୋ ଫୋନ୍ଟା ଟିକେ ଚାର୍ଜ କରିବା ପାଇଁ ମୁଁ ଚେଷ୍ଟା କରିବି। ସାର୍ वो थोड़ा फोन चार्ज सम टाइम मतलब 30 मिनट्स में हो जाएगा, 15 मिनट्स। हाँ I want some नहीं, ओ I have also charger. हाँ I have also charger. Okay okay thank you. ତ ଯାହା ହଉ ସେ ଚାର୍ଜିଂ ପାଇଁ ମନା କରିଥିଲେ, ସେ ଭାବିଲେ କି ମୋ ପାଖରେ ଚାର୍ଜର ନାହିଁ, ତ ଚାର୍ଜିଂ ପାଇଁ ପୋର୍ଟ ମିଳିଗଲା, ସେ କହିଲେ ଏଠି ଲଗେଇଦିଅ। ଚାଲ ଏଠି ଟିକେ ଚାର୍ଜ ଲଗେଇଦେବା। ଦେଖନ୍ତୁ ମୋ ଫୋନ୍ରେ 13% ଚାର୍ଜ ଅଛି, ଟାଇମ୍ ମଧ୍ୟ ହେଇଯାଇଛି। ଓକେ ଟାଇମ୍ ହେଇଛି 8:04 ଆଣ୍ଡ ମୋ ଫୋନ୍ର ଚାର୍ଜ ଅଛି 11%, 11.45। ତ ଏଠି ମୁଁ ଚାର୍ଜ କିଛି ସମୟ ବସେଇଦେବି, ତାପରେ ଆମେ ଯିବା। ମୁଁ ଯେଉଁ ଜାଗାରେ ଗାଡ଼ିରୁ ଓହ୍ଲାଇଥିଲି ସେଇ ଜାଗାର ନାଁ ଥିଲା କୋଟାକୁପମ କରିକିରି। ମୋତେ ଲାଗିଲା କି ମୁଁ ପଣ୍ଡିଚେରୀ ସିଟି ଭିତରେ ଏଣ୍ଟର କରିଦେଇଛି, କିନ୍ତୁ ଏଇଠୁ ପଣ୍ଡିଚେରୀର ଡିଷ୍ଟାନ୍ସ ହେଉଛି ଆଉ 7 କିଲୋମିଟର। ତ ଯେଉଁଠି ମୁଁ ଓହ୍ଲାଇଥିଲି ସେଠି 2ଟା ରାସ୍ତା ଥିଲା, ତ ମୁଁ ଏବେ ପଣ୍ଡିଚେରୀ ରୁଟ୍ରେ ଯାଉଛି। ଦେଖନ୍ତୁ ଏଇଟା ଗୋଟେ ବାଇପାସ୍ ଭଳିଆ ମୋତେ ଲାଗୁଛି, ଏଇଟା ହେଉଛି ବାଇପାସ୍ଟା, ଯେଉଁଟାକି ମେନ୍ ସିଟିକୁ ଏଣ୍ଟର କରୁଛି, ତ ଯାହାର ଡିଷ୍ଟାନ୍ସ ହେଉଛି ଆଉ 5-7 କିଲୋମିଟର। ମୋତେ ଲାଗିଲା ଏଇ ରୋଡ଼ ସାଇଡ଼୍ରେ ମାନେ ହୋଟେଲ ଥିବ, ଆମେ ଖାଇବା ପାଇଁ ଲୋକଙ୍କୁ ଆପ୍ରୋଚ୍ କରିବା। ଦେଖିଲା ବେଳେ ଭାଇ ମୋତେ ଏଇଠି ଚାଲି ଚାଲି ଯିବା ପାଇଁ ପଡ଼ୁଛି। ଓକେ, ମେ ବି ଆଗକୁ ମିଳିଯିବ ଟାଇମ୍। ତ ସେଇ 8:30 ହେଇଛି, ମୋ ପାଖରେ ଆହୁରି ଟାଇମ୍ ଅଛି, ନୋ ଇସ୍ୟୁ। ଆଣ୍ଡ ଆଶା ରଖିବା କି ସବୁକିଛି ଯେମିତି ଠିକ୍ଠାକ୍ ହେବ। ହ୍ୟାଲୋ।
ହଁ ଭାଇ, କୋଉଠି ଅଛ?
ଏଇ ପଣ୍ଡିଚେରୀ ରୁ ଆଉ 6 କିଲୋମିଟର ଡିଷ୍ଟାନ୍ସରେ ଅଛି। ଭାଇମାନେ, ଆପଣମାନଙ୍କର ଭଲ ପାଇବା ପାଇଁ ଆଜି ମଧ୍ୟ ମୋର ରହିବା ଖାଇବାର ବନ୍ଦୋବସ୍ତ ହେଇଯିବ। ମୁଁ ଏବେ ଚାଲି ଚାଲି ପଣ୍ଡିଚେରୀ ସିଟିକୁ ଯାଉଥିଲି, ଆପଣମାନେ ଦେଖିପାରୁଥିବେ ବାଇପାସ୍ ରୋଡ଼ରେ। ଆଉ ହାଲିଆ ଲାଗିଲା ବୋଲି ମୁଁ ଏଇଠି ଆସି କିଛି ସମୟ ପାଇଁ ବସିଥିଲି। ତ ସେତେବେଳେ ମୋର ଜଣେ ସବସ୍କ୍ରାଇବର ଭାଇ ଫୋନ୍ କଲେ। ସେ ମୋତେ ଆଗରୁ ମଧ୍ୟ କଣ୍ଟାକ୍ଟ କରିଥିଲେ ଯେତେବେଳେ ମୁଁ ଚେନ୍ନାଇରେ ଥିଲି କି ଭାଇ ଯେତେବେଳେ ପଣ୍ଡିଚେରୀ ଆସିବ ମେସେଜ୍ କରିବ। ଏମିତି ବହୁତ ସାରା ଭାଇମାନେ ବି ଲେଖିଛନ୍ତି, ତ ମୁଁ ସମସ୍ତଙ୍କୁ ମେସେଜ୍ କରିଥିଲି ମୁଁ ଏଇଠି ଆସିବା ପୂର୍ବରୁ। ତ ବର୍ତ୍ତମାନ ସେ ଭାଇ ମୋତେ ରବି କରିକିରି ଭାଇ ଜଣେ ଅଛନ୍ତି, ରବି ସାହୁ କରିକିରି। ତ ମୋତେ ଭାଇ ଜଣେ ଲୋକେସନ୍ ଏବେ ଦେଲେ, ମୋତେ ଫୋନ୍ କରିଥିଲେ, ତାର ରେକର୍ଡ଼ିଂଟା ବି ମୁଁ ପକେଇବି, ଆପଣମାନେ ଦେଖିବେ। ତ ସିଏ ମୋତେ କହିଲେ କି ଦେବ ଭାଇ, ତୁମେ ସେଇଠି ଥାଅ, ମୁଁ ଯାଇ ପହଞ୍ଚୁଛି। ତ ସେ ଭାଇ ମଧ୍ୟ ଗଞ୍ଜାମ ବ୍ରହ୍ମପୁରରୁ ବିଲଙ୍ଗ କରୁଛନ୍ତି। ବର୍ତ୍ତମାନ ଭାଇ ଆସି ଫାଇନାଲି ପହଞ୍ଚି ଯାଇଛନ୍ତି। ଭାଇ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆରେ ଆରେ, ନାଇଁ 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 ନାଇଁ, ଉଠ ଉଠ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, ଆପଣଙ୍କ ନାଁଟା?
ରବୀନ୍ଦ୍ର ସାହୁ।
ରବୀନ୍ଦ୍ର ସାହୁ, ଆପଣଙ୍କ ଘର?
ବ୍ରହ୍ମପୁର, ହିଞ୍ଜିଳିକାଟୁ।
ଆଚ୍ଛା, ମାନେ ଆମ ଏରିଆ ଆଉ ଗଞ୍ଜାମ। ତ ଯାହା ହଉ, ମୁଁ କହିଥିଲି ନା ବ୍ରହ୍ମପୁର, ତ ଆମେ ଓଡ଼ିଆ ଭାରି ବଢ଼ିଆ।
ଓକେ।
ତ ଯେମିତିକି ଆପଣମାନେ ଜାଣିଛନ୍ତି ମୁଁ ୱିଥାଉଟ୍ ମନିରେ କରୁଛି, ତ ଏମିତି ଆମ ଓଡ଼ିଶାବାସୀଙ୍କ ସପୋର୍ଟ ପାଇଁ ଏସବୁ ପସିବଲ୍ ହେଇପାରୁଛି। ତ ଭାଇଙ୍କୁ ମୁଁ ଲାଷ୍ଟ ଟାଇମ୍ ମେସେଜ୍ କରିଥିଲି।
ହାଇ କରିଦେ ଭାଇ, ହାଇ କରିଦେ।
ଆପଣଙ୍କ ନାଁ କ'ଣ ଛୋଟୁ? ତମ ନାଁଟା କ'ଣ? ହଁ, ଆୟୁଷ୍ମାନ।
ଆୟୁଷ୍ମାନ।
ଓକେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆୟୁଷ୍ମାନ ଯୋଜନା।
ଓକେ, ତ ଭାଇ ଆସିଯାଇଛନ୍ତି। ଆଉ ଭାଇ କେମିତି ଅଛନ୍ତି?
ଭଲ ଅଛି ଭାଇ।
ଓକେ, ତ ଆପଣ ଏଇଠି କେତେ ବର୍ଷ ହେଲାଣି ରହୁଛନ୍ତି?
18 ବର୍ଷ ହେଲା।
18 ବର୍ଷ। ଭାଇ ମାନିବାକୁ ପଡ଼ିବ, 18 ବର୍ଷ ମାନେ ମୋତେ 24 ବର୍ଷ ହେଲା, ତ ମାନେ ତା କେବେ ଭାବି ଦିଅନ୍ତୁ। ତାମାନେ ତ ଆପଣ ପଣ୍ଡିଚେରୀର ପୁରା 2007ରୁ।
2007ରୁ ଆସୁଛୁ ଏଠି। 8।
ଆଚ୍ଛା, 2007ରୁ ଏଇଠି ସେଟଲ୍। ଓକେ, ଯାଉ ଭାଇ, ମୋତେ ଇନଭାଇଟ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ମୋ ଭିଡ଼ିଓସ୍ ଆପଣ ଦେଖିଥିଲେ କ'ଣ?
ହଁ, ଆମେ ଯାଇଥିଲେ ଚାର ଧାମ।
କେବେଠୁ ଦେଖୁଛନ୍ତି? ଓ, ଚାରିଧାମରୁ ଦେଖୁଛନ୍ତି। ଯାହା ହଉ ଭାଇ, ଧନ୍ୟବାଦ। ରବୀନ୍ଦ୍ର ଭାଇଙ୍କ ସହିତ ମୁଁ ଏବେ ଆସି ପହଞ୍ଚିଗଲି ଭାଇଙ୍କ ରୁମ୍ରେ। ଆଉ ଆପଣ ଦେଖିପାରୁଥିବେ ମୋ ବ୍ୟାଗ୍ ଏଠି ରହିଲା ଆଣ୍ଡ ମୋର ଏଇ ବ୍ୟାଗ୍ ଏଠି ରହିଲା। ତ ଭାଇଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ହାଇ ଛୋଟୁ। ତ ଏବେ ଏଇଠି ମୁଁ ଆସି ପହଞ୍ଚି ଯାଇଛି, ଟିକେ ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଭାଇଙ୍କ ରୁମ୍ରେ ଟିକେ ଫ୍ରେଶ୍ ହେଇଛି, ଏତେ ସାରା କଲ୍ ଆସୁଛି ପଣ୍ଡିଚେରୀରୁ ଭାଇମାନଙ୍କର କି ଭାଇ ଆମେ ଏଇଠି ଅଛୁ, ଭାଇ ଆମେ ଏଇଠି ଅଛୁ। କାହିଁକିନା ମୁଁ ଲୋକେସନ୍ ଦେଇଥିଲି, ମୋର ଇନଷ୍ଟାରେ ମୁଁ ଷ୍ଟୋରି ପକେଇଥିଲି। ତ ଭାଇଙ୍କୁ ଗୋଟେ ଜଣେ ଭାଇଙ୍କୁ ଦେଖା କରିବା ପାଇଁ ଆମେ ରବୀନ୍ଦ୍ର ଭାଇଙ୍କର ମୋର ଆସିଛୁ ରବୀନ୍ଦ୍ର ଭାଇଙ୍କ ବାଇକ୍ରେ। ଏଇଠୁ ଆମେ 1 କିଲୋମିଟର ଆସିଲେ ବୋଧେ, ଭାଇଙ୍କ ଲୋକେସନ୍ରୁ 1 କିଲୋମିଟର ଆସିଛୁ ଆଉ ଜଣେ ଭାଇଙ୍କୁ ଦେଖା କରିବା ପାଇଁ।
500 ମିଟର।
ତ ସିଏ କହିଲେ କି ଯେଉଁ ଲୋକେସନ୍ କହିଥିଲେ ଆମେ ସେଇ ଜାଗାରେ ଏବେ ଅଛୁ। ଏମିତି କିଛି ଭ୍ୟୁଟା ଅଛି। ଏଇ ଲୋକେସନ୍ର ଏଇ ଜାଗାଟା ନାଁଟା କ'ଣ?
ମେଟୋପାଲିୟମ।
ମେଟାପାଲିୟମ୍। ଓକେ, ତ ମେଟାପାଲିୟମ୍ ଜାଗାରେ ଅଛୁ। ଏଇଠି ଆମେ କିଛି ସମୟ ଅପେକ୍ଷା କଲା ଭିତରେ ଆମର ଭାଇ ଆସି ପହଞ୍ଚିଗଲେ। ଭାଇ, ଆପଣଙ୍କ ନାଁଟା?
ନକୁଳ।
ଭାଇଙ୍କର ନାଁ ହେଉଛି ନକୁଳ। ଆପଣଙ୍କ ଘର?
ଜଗତସିଂହପୁର।
ଭାଇଙ୍କର ଘର ହେଉଛି ଜଗତସିଂହପୁର। ତ ଜଗତସିଂହପୁରରୁ ଯେଉଁମାନେ ଦେଖୁଛନ୍ତି, ଭାଇଙ୍କୁ ଯଦି ଚିହ୍ନିଛନ୍ତି ନିହାତି ଭାବରେ କମେଣ୍ଟସ୍ କରିବେ। ତା ସହିତ ମୁଁ ଆପଣଙ୍କୁ ଆଉ ଜଣେ ଭାଇଙ୍କୁ ଦେଖାଉଛି। ଭାଇ ଆମ ସହିତ ଫିଜିକାଲି ନାହାନ୍ତି କିନ୍ତୁ ଡିଜିଟାଲି ଅଛନ୍ତି। ତ ଭାଇ ଦେଖନ୍ତୁ ବର୍ତ୍ତମାନ ଭିଡ଼ିଓ କଲ୍ରେ ପୁରା ଏକ୍ସାଇଟେଡ୍। ଭାଇ ଜୟ ଜଗନ୍ନାଥ। ଭାଇ, ଆପଣଙ୍କ ନାଁଟା କ'ଣ? ନା, ଆପଣଙ୍କ ଘର? ହଁ, ଜଗତସିଂହପୁର। ଓପିନ୍ଦା ଚାଟ୍ ଜଗତସିଂହପୁର। ଯେଉଁମାନେ ଭାଇମାନଙ୍କୁ ଚିହ୍ନିଛନ୍ତି ନିହାତି ଭାବରେ କମେଣ୍ଟସ୍ କରିବେ। ଭାଇ thank you for ଆପଣମାନଙ୍କର ସପୋର୍ଟ ପାଇଁ ଏଇସବୁ ପସିବଲ୍ ହେଇପାରୁଛି। ବର୍ତ୍ତମାନ ଆମେ ଆଉ ଜଣେ ଭାଇଙ୍କ ପାଖକୁ ଆସି ପହଞ୍ଚି ଯାଇଛନ୍ତି। ଭାଇ, ଆପଣଙ୍କ ନାଁଟା?
ଜିତେନ୍ଦ୍ର ସାହୁ।
ଆପଣଙ୍କ ଘର?
ବ୍ରହ୍ମପୁର, ନିମିଙ୍ଗା।
ଆଚ୍ଛା, ତାମାନେ ଆମ ଗଞ୍ଜାମ ପିଲା ଆଉ ଗଞ୍ଜାମ ପିଲା ଅନ୍ ଟପ୍।
ଗଞ୍ଜାମ ପିଲା। ହଁ।
ତ ଯାହା ହଉ, ଭାଇଙ୍କ ସହିତ ବି ମିଶିକି ବହୁତ ଖୁସି ଲାଗିଲା। ଏ ଭାଇଙ୍କ ସହିତ ବି ଟାଇମ୍ ସ୍ପେଣ୍ଡ କରିବା।
ଏ ଆମ ଆନା।
ଆଣ୍ଡ ଆମ ଆନା ଜଣେ ଅଛନ୍ତି।
ହଁ।
ହିନ୍ଦୀ ନା ଓଡ଼ିଆ?
ତାମିଲ।
ଆଚ୍ଛା, What's your name?
Tamil, Tamil. Fresh.
Okay, Hindi ବୁଝୁନାହାନ୍ତି ନା?
हिंदी बुझ्दैन थोड़ा थोड़ा।
ओके ओके ओके, आपका घर कहाँ पे?
थोड़ा थोड़ा मालूम।
ऊर एंगे இருக்கா கேக்குறேன்।
पूरा पॉन्डिचेरी।
ओके, पौंडीचेरी। जाओ। सर, आपका नाम?
ଓଡ଼ିଆ, ଓଡ଼ିଆ।
ଲିପୁ ସମର।
अच्छा, ଓଡ଼ିଆ।
ହଁ।
ଭାଇ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ଘରଟା ଭାଇ?
ଜଗତସିଂହପୁର।
ଜଗତସିଂହପୁରରେ। ଆଉ ଜଣେ ଭାଇ ଦେଖାଇଥିଲେ ଜଗତସିଂହପୁରରେ ଏବେ।
ହଁ, ତାଙ୍କ ସେପଟେ ଥିବେ।
ହଁ, ଯାଉ।
ଆପଣ କୋଉଠି ଷ୍ଟ୍ରଗଲ୍ କରୁଛନ୍ତି?
ମୁଁ ତ ପୁରା ଅଲ୍ ଇଣ୍ଡିଆ ଟ୍ରାଭେଲିଂ କରୁଛି, ପୁରା ୱିଥାଉଟ୍ ମନି, ବିନା ପଇସାରେ ପୁରା all India travelling,
କାଶ ନୋ, ନୋ କାଶ।
ହଁ ବା।
without money all India travelling.
no କାଶ। ନା ନା ନା, କହୁନ।
ତ ଭାଇଙ୍କ ସହିତ ଦେଖା ହେଇକି ବହୁତ ଖୁସି ଲାଗିଲା।
କେହି ବିଶ୍ୱାସ କରୁନାହାନ୍ତି, କେହି ବିଶ୍ୱାସ କରୁନାହାନ୍ତି।
ଭାଇ କେହି ବିଶ୍ୱାସ କରୁନାହାନ୍ତି, ଏଇ ଭିଡ଼ିଓ ଦେଖିଲା ପରେ ସମସ୍ତେ ବିଶ୍ୱାସ କରିବେ। ଦେଖନ୍ତୁ ଲୋକମାନଙ୍କର ସପୋର୍ଟ ମିଳୁଛି, that's Y ଏଇଟା ଆକ୍ଚୁଆଲି ପସିବଲ୍ ହେଇପାରୁଛି।
ଆପଣଙ୍କ ଚ୍ୟାନେଲ୍।
ନମସ୍କାର ସାର୍, ଜୟ ଜଗନ୍ନାଥ।
ହିନ୍ଦୀ, ତାମିଲ, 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 ତାମିଲ।
ଓକେ, ତାମିଲ ତ ମୋତେ ଆସୁନି।
ଇଂଲିଶରେ କୁହ।
Sir, what's your name?
பேரு சொல்ல।
Okay sir, now I am travelling without money across all India and now I am staying in Rabindra bhai's room.
କାଶ கிடையாது. காசு இல்லாம ଇଣ୍ଡିଆ ରାଉଣ୍ଡ ସୁତିରା।
Without money.
Without money.
हाँ, all India.
କାଶ கிடையாது। All India.
हाँ, now I am staying in Rabindra bhai room.
Lift ticket. Five room.
हाँ,
என் ரூம் தங்கிட்டு இருக்காரு. சரி. ஆனால் கூப்பிட்டு 6 2 நாள் கூப்பிட்டு நான் வந்துச்சு.
thank you sir, thank you.
Ah ஹிந்தி ஹிந்தி.
भाई आपका नाम? आपका नाम भाई?
சரி.
आपका नाम?
சம்ராட்.
ओके, आपका सर? ଓକେ, ଚଲୋ, ଭାଇଙ୍କ ସହିତ ବି ମିଶି ବହୁତ ଖୁସି ଲାଗିଲା। ଏଇଟା ହେଉଛି ଗୋଟେ କନେକ୍ଟିଭିଟି, କାହିଁକିନା ଦେଖ, ଭାଇଙ୍କ ସହିତ ଆମେ ପର୍ସନାଲି ମାନେ ଆଗରୁ କଥା ବି ହେଇନାହାନ୍ତି, କିଛି ନାହିଁ, ତଥାପି ମାନେ ଡାଇରେକ୍ଟ ଆସିଲେ।
ନା।
ଭାଇ ଭିଡ଼ିଓସ୍ ଦେଖିଛନ୍ତି, ଭାଇ ଦେବ ଭାଇ ତମ ଭିଡ଼ିଓସ୍ ମୁଁ ଦେଖିଛି, ମୋତେ ମେସେଜ୍ ବି କରିଛନ୍ତି, କିନ୍ତୁ ମୁଁ ତାଙ୍କୁ ରିପ୍ଲାଏ ଦେଇପାରିନି, ତ ସେଇଥିପାଇଁ ଭାଇ ସରି ହେଲା। ତ ଦେଖା ହେଇଗଲା, ବହୁତ ଖୁସି ଲାଗିଲା। ଏଥର ମେସେଜ୍ ନାହିଁ, ଏଥର ଡାଇରେକ୍ଟ ନମ୍ବର ରଖିଦିଅ, ଡାଇରେକ୍ଟ ଫୋନ୍ କରିବ ହେଲା।
ଚଲ ଭାଇ, ଚଲ ଭାଇ, ଚଲ ଚଲ।
କିଛି ମେସେଜ୍ ଦେଖ ଭାଇ, ମେସେଜ୍ ଦେଖ, କେବେଠୁ ମେସେଜ୍ କରିକି ରଖିଛନ୍ତି ସେ ଦେଖ, କିନ୍ତୁ ବ୍ୟସ୍ତବହୁଳ ସମୟରେ ଭାଇ ଦେଇପାରିନି, ସେଥିପାଇଁ ସରି ହେଲା। ମୋ ନମ୍ବର ରଖିଦିଅ, ଏନି ଟାଇମ୍ ଫୋନ୍ କର।
ଓକେ। ହଁ
ତାପରେ ଆସୁଛି ଆଉ ଜଣେ ଓଡ଼ିଆ ଭାଇ ଦେଖା ହେଇଗଲେ। ଭାଇ ଜୟ ଜଗନ୍ନାଥ, ଆପଣଙ୍କ ନାଁଟା?
ହଁ, ଜୟ ସତ୍ୟବ୍ରତ ପ୍ରଧାନ।
ଭାଇ ଆସିଲ
ହଁ, ଆଚ୍ଛା, ଆପଣ ମୋତେ ଚିହ୍ନିଛନ୍ତି କେମିତି?
ସତ୍ୟବ୍ରତ ପ୍ରଧାନ। ହଁ, ଚିହ୍ନିଛି। ଏଇ ଭିଡ଼ିଓରେ ଦେଖିକି ଆଉ।
କେଉଁ ଭିଡ଼ିଓ ଦେଖିଛନ୍ତି?
ଏଇ ଅଲ୍ ଇଣ୍ଡିଆ ତ।
ଯାହା ହଉ, ଆପଣଙ୍କ ଘରଟା କେଉଁଠି କହିଲେ?
ଆମ ଓଡ଼ିଶା, ଏଇ କେନ୍ଦୁଝର।
କେନ୍ଦୁଝର। ଓକେ ଭାଇ, ଏତେ ସାରା ସବସ୍କ୍ରାଇବର ମାନେ ଏଇ ପଣ୍ଡିଚେରୀ ମୋତେ ଦେଖା ବୋଲି ମୁଁ କେବେ ଏକ୍ସପେକ୍ଟ ବି କରିନଥିଲି। ମୁଁ ଭାଇ ଯାଉଥିଲି, ଆମେ ଅଲଗା ରୁଟ୍ରେ ଯାଉଥିଲୁ, ଏଇ ରାସ୍ତାରେ ଭାଇ ଦେଖିଦେଲେ, କହିଲେ ଦେବ ଭାଇ ନା? ମୁଁ କହିଲି ହଁ, ଯାହା ହଉ ଭାଇ, thank you ଭାଇ, ଜୟ ଜଗନ୍ନାଥ। ଏଇ ସୋସାଇଟିରେ ବୁଲୁ ବୁଲୁ ଆଉ ଜଣେ ସାର୍ଙ୍କ ସହିତ ଦେଖା ହେଇଗଲା। ଆଜ୍ଞା, ଆପଣଙ୍କ ନାଁଟା?
Ajay.
ଆପଣଙ୍କ ଘରଟା?
Konark, Puri.
ଆଚ୍ଛା, ପୁରୀ। ପୁରୀରୁ ଯେଉଁମାନେ ଦେଖୁଛନ୍ତି ଜୟ ଜଗନ୍ନାଥ କମେଣ୍ଟ ବକ୍ସରେ ଲେଖିବେ। ଭାଇଙ୍କୁ ଯେଉଁମାନେ ଚିହ୍ନିଛନ୍ତି ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଆପଣଙ୍କୁ ତ ମୁଁ ସମସ୍ତଙ୍କ ସହିତ ମିଶେଇଲି, କିନ୍ତୁ ଆମର ଯିଏ କୁନି ସବସ୍କ୍ରାଇବର ତାଙ୍କ ସହିତ ମୁଁ ମିଶେଇନି। ତମ ନାଁଟା କ'ଣ?
ଆୟୁଷ୍ମାନ ସାହୁ।
ହଁ, ତମ ଘର କେଉଁଠି କୁହ? ହଁ, ସେଇଠି ନାହିଁ, ତମ ଗାଁ କେଉଁଠି କୁହ?
ନିମିଗା।
ଓଡ଼ିଶା।
ଓଡ଼ିଶାର ଗାଁ କେଉଁଠି କୁହ?
ନିମିଗା।
ନାଇଁ, ତମେ କୁହନି, ତମ ଗାଁ କେଉଁଠି କୁହ?
ନିମିଗା।
ନା, କେଉଁଠି?
ବଡ଼ ବଡ଼ କହ, ବଡ଼ ବଡ଼ କହ।
ନିମିଗା।
ଓକେ, କେତେ ପଢ଼ୁଛ?
First standard.
Okay, ବଢ଼ିଆ ବଢ଼ିଆ, ଅଲ୍ the best ହେଲା। ଏଠି ତମକୁ ଏବେ ଆମ ଓଡ଼ିଶାର ବହୁତ ସାରା ଲୋକ ଦେଖୁଛନ୍ତି, କ'ଣ କହିବା ପାଇଁ ଚାହିଁବ? କ'ଣ କହିବ? କହିଦିଅ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସମସ୍ତଙ୍କ ସହିତ ମିଶିବା ପରେ ଆମେ ଭାଇଙ୍କ ରୁମ୍ରେ ଡିନର କରିଦେଇଥିଲୁ ଭାଇମାନଙ୍କ ସହିତ। ତାପରେ ଡିନର କରିସାରିବା ପରେ ଭାଇ ମୋତେ କହିଲେ ଚାଲ ମୁଁ ତୁମକୁ ଗୋଟେ ଜାଗାକୁ ବୁଲିବା ପାଇଁ ନେଉଛି। ତ ମୁଁ ଯଦି ଟାଇମ୍ କଥା ଯଦି ଆପଣଙ୍କୁ ଦେଖେଇବି ଆପଣ ବିଶ୍ୱାସ ବି କରିବେନି। ଟାଇମ୍ ଦେଖନ୍ତୁ 11:35 ହେଲାଣି। ଆମେ ଭାଇଙ୍କ ଲୋକେସନରୁ ଆମେ 5-7 କିଲୋମିଟର ଆସିଛୁ ଗୋଟେ ଜାଗାକୁ ଯାହାର ନାଁ ହେଉଛି ପଣ୍ଡି ବିଚ୍। ତ ତାର ସବୁକିଛି ଦିନବେଳେ ଭ୍ୟୁ ତ ମୁଁ ଦେଖେଇବି, କିନ୍ତୁ ଏବେ ରାତି 12ଟାରେ ଆମେ ଆସିଛୁ। ଭାଇ first of all thank you and also ଭାଇଙ୍କୁ ମଧ୍ୟ thank you. And ଏଇ ଯେଉଁ ଜାଗାଟାରେ ଅଛି ଏଇଟା ଗୋଟେ ହ୍ୱାଇଟ୍ ଟାଉନ୍ ବି ଅଛି। ଆଣ୍ଡ ମୁଁ ରାସ୍ତାରେ ଦେଖି ଦେଖି ଆସୁଥିଲି, ଏବେ ଲାଇଟିଂ ହେବନି ସେଥିପାଇଁ ଆମେ ବେଶୀ କିଛି ଭିଜୁଆଲ୍ ମୁଁ ନେଲିନି, ନହେଲେ ଭାଇ ଯେଉଁ ଭ୍ୟୁ ଗୁଡ଼ା ଅଛି ପୁରା ଖତରନାକ। ଆଜି ମୁଁ ଏକ୍ସପେକ୍ଟ ବି କରିନଥିଲି କି ଆଜି ପଣ୍ଡିଚେରୀ ପହଞ୍ଚି ପାରିବି, କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ ଆଜି ମୁଁ ପଣ୍ଡିଚେରୀ ଆସିଲି। ତା ସହିତ ଭାଇଙ୍କ ସହିତ ଦେଖା ହେଲା, ଭାଇଙ୍କ ରୁମ୍ରେ ରହିଲି, ଖାଇବା ପାଇଁ ମଧ୍ୟ ବନ୍ଦୋବସ୍ତ ହେଇଗଲା ଆଣ୍ଡ ଖାଇ ବି ସାରିଲିଣି। ଆଣ୍ଡ ଫାଇନାଲି ଏବେ ଆସି ପହଞ୍ଚିଗଲି ପଣ୍ଡିଚେରୀ ବିଚ୍ରେ ମଧ୍ୟ। ତ ଆପଣଙ୍କୁ ମେ ବି ଭିଜିବଲ୍ ହେଉଥିବ ନ ହେଉଥିବ, ତ ମୁଁ ଏବେ ବିଚ୍ ପାଖରେ ହିଁ ଅଛି। ଆଣ୍ଡ ବହୁତ ସାରା ଲୋକମାନେ ବି କିଛି ଲୋକ ସାଇଡ଼୍ରେ ବସିଛନ୍ତି ଆଣ୍ଡ ଆଉ ମାନେ ଇନସାଇଡ଼୍ ଭିତରକୁ ତ ଛାଡ଼ିବେନି। ଆଣ୍ଡ ଏଇଟା ହେଉଛି ଗୋଟେ ରକ୍ ବିଚ୍ କହିପାରିବା। ଦେଖନ୍ତୁ ସବୁଗୁଡ଼ା ଖାଲି ପଥର, ଦେଖନ୍ତୁ ପଥର ଗୋଟେ କହିପାରିବା ହେଉଛି ରକ୍ ବିଚ୍। ଆଣ୍ଡ ସେପଟ ସାଇଡ଼୍ ଆମର କ୍ୟାଫେ ଗୁଡ଼ା ଅଛନ୍ତି। ଏଇଠି ଶାନ୍ତି ଲାଗୁଛି ବହୁତ, ମାନେ ଆପଣ ଦେଖନ୍ତୁ କପଡ଼ାକୁ ଦେଖିକିରି ଜାଣିପାରୁଥିବେ କି ପୁରା ହାୱା କେମିତି ଚାଲୁଛି। ଯାହା ହଉ ଟାଇମ୍ ହେଇଗଲା 12:24। ଆଉ ଏବେ ଆମର ବିଚ୍ ବୁଲାବୁଲି ସାରି ବର୍ତ୍ତମାନ ମୁଁ ଏବେ ଆସି ପହଞ୍ଚିଗଲି ଭାଇଙ୍କ ରୁମ୍ରେ। ଆଉ ଆଜି ଆମେ ପଣ୍ଡିଚେରୀ ସିଟିର ଗୋଟେ ନାଇଟ୍ ଭ୍ୟୁ ଟୁର୍ ଗୋଟେ ନେଲୁ ଭାଇ, ବହୁତ ହି ବଢ଼ିଆ ଲାଗିଲା। ସିଟିଟା ବହୁତ ହି ପୁରା କ୍ଲିନେଷ୍ଟ ସିଟି। ମୁଁ ଏତେ ଜାଗା ବୁଲିଲି କିନ୍ତୁ ପଣ୍ଡିଚେରୀର ବିଚ୍ର ସେଇ ଯେଉଁ ଭ୍ୟୁ କଥା କହିବା, ଆଉଟ୍ ସାଇଡ଼୍ର ଯେଉଁ ସିଟିର କହିବା, ବହୁତ ରାସ୍ତା ବି ବହୁତ ହି କ୍ଲିନ୍ ଥିଲା, ବହୁତ ଭଲ ଲାଗିଲା। ଯାହାର ଆଜି ତ ଆପଣମାନେ କିଛି ଟିକେ ଜଷ୍ଟ ଝଲକ ଦେଖିଛନ୍ତି, କାଲି ମୁଁ ଆପଣଙ୍କୁ ପୁରା ଭିଜୁଆଲ୍ ଦେଖେଇବି। ଆଣ୍ଡ ଆମେ ଏମିତି ନାହିଁ କି ଭାଇଙ୍କ ଗାଡ଼ିରେ ବୁଲିବା ନା, ଆମର ଯେଉଁ ଯାହା ଚ୍ୟାଲେଞ୍ଜ ଅଛି ୱିଥାଉଟ୍ ମନିରେ ପଣ୍ଡିଚେରୀ ଲୋକମାନଙ୍କଠୁ କେମିତି ହେଲ୍ପ ମାଗିବା, ସେଇ ସବୁର ପ୍ଲାନ୍ ଆମେ ମାନେ ସେସବୁ କରିବା। ଆଜିର ତ ଭିଡ଼ିଓରେ ଆପଣମାନେ ଦେଖିଲେ ମୁଁ ଟ୍ରାନ୍ସପୋର୍ଟ କେମିତି କ'ଣ ଫ୍ରିରେ କରିଦେଲି, ତାପରେ ରହିବା ଖାଇବା ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିଦେଲି। ଯେମିତିକି ଲଞ୍ଚଟା ମୁଁ ଚେନ୍ନାଇରେ କରିଥିଲି। ଭାଇ ଦେଖନ୍ତୁ ମୋ କଥା ଯଦି କହିବି, ମୁଁ ଲଞ୍ଚ କରୁଛି ଚେନ୍ନାଇରେ, ଡିନର କରୁଛି ପଣ୍ଡିଚେରୀରେ, ମାନେ ଖାଇବା ପାଇଁ ଗୋଟେ ଗୋଟେ ଷ୍ଟେଟ୍ ମୁଁ ଚେଞ୍ଜ କରିଦିଏ। ତ ବହୁତ ଖୁସି ଲାଗିଲା। ଆଣ୍ଡ ମୁଁ ଭାବିନଥିଲି କି ପଣ୍ଡିଚେରୀରେ ବି ଏତେ ସାରା ସବସ୍କ୍ରାଇବର ଭାଇମାନେ ଥିବେ, ଏତେ ସାରା ଭଲ ପାଇବା ମିଳିବ ବୋଲି ମୁଁ ଟୋଟାଲି ଏକ୍ସପେକ୍ଟ କରିପାରିନଥିଲି। ଯାହା ହଉ ଏଠିକି ଆସିଲା ପରେ ନୂଆ ନୂଆ ଲୋକଙ୍କ ସହିତ ମିଶିଲି, ନୂଆ ନୂଆ କିଛି ଜାଣିଲି, ନୂଆ ନୂଆ ଜାଗା ଦେଖିଲି, ତ ମୋତେ ବହୁତ ହି ଭଲ ଲାଗିଲା। ସେଇଥିପାଇଁ ମୁଁ ସବୁବେଳେ କୁହେ କି ମୋର ପ୍ରତିଟି ଭିଡ଼ିଓ ପ୍ରତିଟି ଓଡ଼ିଆଙ୍କ ପାଖକୁ ସେୟାର କରନ୍ତୁ, ତାକି ଆମକୁ ଅଲଗା ଅଲଗା ଷ୍ଟେଟ୍ରେ ମଧ୍ୟ ହେଲ୍ପ ମିଳିପାରିବ। ଭାଇ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ମୋତେ ରାତି 12ଟାରେ ପଣ୍ଡିଚେରୀର ଗୋଟେ ସିଟି ଟୁର୍ ଦେଇଥିବାରୁ। ଆଣ୍ଡ I Hope କି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ ଡେଫିନେଟଲି ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।